ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ଆଉ ବାଦାମ ଦେଇକି ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆପଣ ଥରେ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଆଉ ଭାତ ସାଙ୍ଗରେ ବି ଖାଇପାରିବେ। ତାହେଲେ ରେସିପି ଦେଖନ୍ତୁ। ଯଦି ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖନ୍ତୁ ଆଜିର ଏଇ ରେସିପି। ଏଠି ମୁଁ ଅଧା କିଲୋ ଜହ୍ନି ନେଇଛି। ଜହ୍ନିକୁ ଚୋପା ଛଡ଼େଇକି ଭଲ ଆଗେ ଧୋଇ ଦେଇଛି, ଚୋପା ଛଡ଼େଇକି ଆଉ ତାପରେ ମୁଁ କାଟି ଦେଇଛି ଟିକେ ବଡ଼ ବଡ଼ ପିସ୍ କରି। ଯେମିତି ପୋଟଳ ଏମିତି ରସା କରୁ ବଡ଼ ବଡ଼ କରିକି, ସେମିତି ବଡ଼ ବଡ଼ କରିକି ମୁଁ ପିସ୍ କରିଦେଇଛି। ଏଥିରେ ଚୁନି ଚୁନି କରି ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଛୋଟ ପିଆଜ କି ମିଡ଼ିୟମ୍ ସାଇଜ୍ ହେଲେ ଦୁଇଟା ନେବେ। ଟମାଟୋ, ଏଠି ମୁଁ ଟମାଟୋ ନେଇଛି, ଆଉ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଅଦା 1 ଇଞ୍ଚର ଟିକେ କମ୍, ଆଉ ରସୁଣ 10-12ଟା କୋଲା, କଞ୍ଚା ଲଙ୍କା 2 ଚାମଚ ମୁଁ ନେଇଛି ବାଦାମ, କଞ୍ଚା ବାଦାମ। ତ ମୁଁ ଆଜି ବାଦାମ ଦେଇକି ଜହ୍ନିର ରେସିପିଟା ତିଆରି କରିବି। ଆପଣ ତାକୁ କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଜହ୍ନି ତ ଏମିତି ବହୁତ ପ୍ରକାର ଆମେ କରୁଛନ୍ତି, କିନ୍ତୁ ଏମିତି ଭାବରେ କରିବେ ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଟିକେ ମ୍ୟାରିନେଟ୍ କରିଦେବି ଜହ୍ନିକୁ। ଜହ୍ନିକୁ ଦେଖନ୍ତୁ, ଏଇଠି ହଳଦୀ, ଲୁଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦିଏ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। 5-10 ମିନିଟ୍ ରଖିଦେବା। ତା ଭିତରେ ଆମେ ଗ୍ରାଇଣ୍ଡ କରିଦେବା ଟିକେ, ମାନେ ଖଦଡ଼ ଖଦଡ଼ କରି ଆମେ ତାକୁ ବିନା ପାଣି ଦେଇକରି ଟିକେ ଗ୍ରାଇଣ୍ଡ କରିଦେବା। ନହେଲେ ହେମଦସ୍ତାରେ ବି ଆପଣ ତାକୁ କୁଟି ପାରିବେ। ସେଥିରେ ମୁଁ ଦେଇଦେବି ବାଦାମ, କାହିଁକିନା ଏଇଠି ଆମେ ବାଦାମଟା ଦେଇକି ତିଆରି କରୁଛୁ, ତ ବାଦାମ ଦେଇଦେବି। ପ୍ରଥମେ ତେଲ ନେବା ଗୋଟେ ପେନ୍ରେ ହଉ କିମ୍ବା କଡ଼େଇରେ, ଯେଉଁଥିରେ ବି ଆପଣ କରିପାରିବେ। ଆଉ ଜହ୍ନିକୁ ଟିକେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଜହ୍ନିରେ ତ ବହୁତ ପାଣି ବାହାରେ, ଆପଣମାନେ ଜାଣିଛନ୍ତି। ଯଦି ପାଣି ବାହାରେ କିଛି କଥା ନାହିଁ, ସେ ପାଣିକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଏଠି ମୁଁ ଜହ୍ନିଟାକୁ ଭଲ ଭାବରେ ଆଗରୁ ଧୋଇକିରି ଭଲ ଭାବରେ ତାକୁ ଶୁଖେଇକି ଏମିତି କାଟିଥିଲି, ବେଶୀ ପାଣି ବି ବାହାରିଲାନି। ଭଲ କି ଟିକେ ଭାଜିଦେବା ଜହ୍ନିଟାକୁ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୁଁ ଭାଜି ଦେଇଛି, ଅଳ୍ପ ଅଳ୍ପ ବି ପାଣି ବାହାରିଛି। ତ ତାକୁ ଏବେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଥରେ ନିଶ୍ଚିତ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା, ରୁଟି ସାଙ୍ଗରେ ମୁଁ ଖାଇଲି। ତ ପେନ୍ ଖାଲି କରିକି ପୁଣି 2 ଚାମଚ ତେଲ ଦେଇଦେବା। 2ଟା ଶୁଖିଲା ଲଙ୍କା ସେଥିରେ ଦେବା, ଜିରା 1 ଚାମଚ। ଭଲ ଭାବରେ ତାକୁ ମିଶାଇଦେବା। ଟିକେ ଫୁଟି ଆସିଲା ପରେ, କିଛି ସେକେଣ୍ଡ ପରେ ପିଆଜ ଦେଇଦେବା। ପିଆଜ ଟିକେ ବେଶୀ ପରିମାଣରେ ଆପଣମାନେ ଦେବେ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଗ୍ରେଭି ଭଳିଆ ମାନେ ରହିବ ପିଆଜଟା ଦେଲେ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବା। ତ ଏଇଠି ପିଆଜ ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ। ପିଆଜ ଏମିତି ଟିକେ ଲାଲ ହେଇଗଲା ପରେ ସେଥିରେ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ପକାଇବା। ତ ଏଇଠି ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଆଉ ବେଶୀ ତାକୁ ଆମେ ପୋଡ଼ିବାନି। ଆଉ ୟା ଭିତରେ ମୁଁ ମସଲାଟାକୁ ବି ବାଟି ଦେଇଛି, ଯେମିତି ଖଦଡ଼ିଆ କରିକି ମୁଁ ବାଟି ଦେଇଛି, ସେ ମସଲାଟା ଆମେ ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବାଦାମର ସେ ମସଲାଟା, ତ ତାକୁ ଆମେ ଟିକେ ଭଲକି କଷିବା, ଯାହାକି ତା'ର ଅଦା ରସୁଣ କଞ୍ଚା ବାସ୍ନା ବି ଚାଲିଯିବ ଆଉ କଞ୍ଚା କଞ୍ଚା ମସଲା ଲାଗିବନି। ଟିକେ ପାଣି ବି ଦେଇଦେବା, ଯାହାଦ୍ୱାରା ଭଲକି ମିଶିଯିବ ଆଉ ଭଲକି କଷି ହେଇଯିବ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ସେଥିରେ କିଛି ଗୁଣ୍ଡ ମସଲା ପକାଇବା, ଯେମିତି ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ମୁଁ ପକାଇଛି କିଚେନ୍ କିଙ୍ଗ ମସଲା, ନହେଲେ ଆପଣ ଗରମ ମସଲା ମଧ୍ୟ ପକାଇ ପାରିବେ। ଏଥିରେ ଜିରା କିମ୍ବା ଧନିଆ ପାଉଡ଼ର ମୁଁ ଦେଇନି, କିଚେନ୍ କିଙ୍ଗ ମସଲା ଦେଇଛି। ନହେଲେ ତା ବଦଳରେ ଆପଣମାନେ ଗରମ ମସଲା ଦେଇପାରିବେ। ତ କିଚେନ୍ କିଙ୍ଗ ମସଲା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ସେ ଜହ୍ନିକୁ ଦେଖନ୍ତୁ, ମୁଁ ଜହ୍ନିଟା ପକାଇ ଦେଇଛି। ସବୁବେଳେ ତ ଜହ୍ନି ଘରକୁ ଆସିଲେ ଆମେ ଜହ୍ନି ପୋସ୍ତ କିମ୍ବା ଜହ୍ନିର ରାଇ କିମ୍ବା କୌଣସି ଜହ୍ନିର ଜହ୍ନି ଭଜା କି ଜହ୍ନି ଗୋଟା ଭଜା, କିନ୍ତୁ ଏମିତି ଭାବରେ ଆପଣ କରନ୍ତୁ, ଦେଖନ୍ତୁ ଭାତ ସାଙ୍ଗରେ ତ ଭଲ ଲାଗିବ, କିନ୍ତୁ ଆପଣମାନେ ରୁଟି ସାଙ୍ଗରେ ଆଉ ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ।
ତାପରେ ଟମାଟର ଦେଖନ୍ତୁ, ଟମାଟରକୁ ଏଠି ଦେଇଦେବି। ଟମାଟର ଆପଣ ମସଲା କଷିଲା ବେଳକୁ ପ୍ୟୁରି କରିକି ଦେଇପାରିବେ, ନହେଲେ ଏମିତି ଛୋଟ ଛୋଟ କାଟିକି ଦେଇକି କଷିପାରିବେ। କିନ୍ତୁ ଟମାଟରଟା ଏମିତି ପଛରେ ଦେଲେ ତା ଟେଷ୍ଟ ଆହୁରି ଭଲ ଲାଗିବ। ଟମାଟର ଗୁଡ଼ା ବି ଏମିତି ଟିକେ ସିଝି ଯାଇଥିବ, କିନ୍ତୁ ଟିକେ ଗୋଟା ଗୋଟା ହେଇକି ଥିବ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ମୁଁ ଆଗରୁ ପକାଇଥିଲି ଜହ୍ନିରେ, ସେଥିପାଇଁ ଦେଖିକି ପକାଇବେ। ତାପରେ ଭଲ ଭାବରେ ମିଶାଇଦେବା। ଆଉ ଅଧା ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି। ଯଦି ଜହ୍ନିରେ ବହୁତ ପାଣି ବାହାରିବ, ସେଇ ପାଣି ବି ଆପଣ ୟୁଜ୍ କରିପାରିବେ, ନହେଲେ ଏମିତି ପାଣି ଦେଇକି ଢାଙ୍କିଦେବେ। ଆମେ ଫୁଟିବାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ସେଟା ସିଝି ଯାଇଛି ଆଉ ଗ୍ରେଭିଟା କେତେ ସୁନ୍ଦର ବି ଦେଖାଯାଉଛି। ସୁନ୍ଦର ସାଙ୍ଗରେ ବହୁତ ଟେଷ୍ଟ ବି ଲାଗିବ। ତରକାରୀଟି ପୁରା ବହୁତ ବଢ଼ିଆ ଭାବରେ ମୋର ହେଇଯାଇଛି ଦେଖନ୍ତୁ। ଆଉ ବେଶୀ ମୁଁ ତାକୁ ଆଉ ଶୁଖା କରିବିନି। ତ ଏମିତି ତରକାରୀ ଆପଣମାନେ ରାଇସ୍ ସାଙ୍ଗରେ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ତ ଏବେ ଆମେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍କୁ ବନ୍ଦ କରିକି ମୁଁ ଧନିଆ ପତ୍ର ଦେଇଦେବି ଆଉ ମିଶାଇଦେବି। ବାସ୍, ରେଡ଼ି ହେଇଗଲା ଆମର ଜହ୍ନିର ବହୁତ ସୁନ୍ଦର ତରକାରୀ, ଜହ୍ନି ଆଉ ବାଦାମର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ କରନ୍ତୁ, ଖାଇସାରିଲା ପରେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଥରେ ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟରେ ମୋତେ କହନ୍ତୁ କେମିତି ଲାଗିଲା। ତ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଆସିବି କିଛି ନୂଆ ରେସିପି ନେଇକି। ନମସ୍କାର।